ଜଣଙ୍କ ନାଁ ବର୍ଷା, ଜଣଙ୍କ ନାଁ ଅନୁଭବ। ଏ ଦୁହିଁଙ୍କ ଭିତରେ ଥିବା ଭଲ ପାଇବା ବିଷୟରେ କହିବା ହୁଏତ କମ୍ ହେବ। ସିନେମା ମଇଦାନରେ ପ୍ରଥମେ ଦେଖାହେଲା, ତାପରେ ଦୁହେଁ ଏକାଠି ମିଶି କାମ କଲେ, ପରେ ପରସ୍ପରକୁ ଭଲ ପାଇ ବସିଲେ। ଧୀରେ ଧୀରେ ଦୁହେଁ ଦୁହିଁଙ୍କ ପାଇଁ ସମୟ ଦେଲେ, ଆଉ ଶେଷରେ ଭଲ ପାଇବାକୁ ବିବାହର ରୂପ ଦେଲେ। ଧୁମଧାମରେ ପୁରା ଓଡ଼ିଆ ସିନେମା ଜଗତର ବଡ଼ ବଡ଼ କଳାକାର ଓ ପରିବାର ବର୍ଗ ଓ ସମ୍ପର୍କୀୟଙ୍କ ଉପସ୍ଥିତିରେ ବିବାହ କଲେ। ବିବାହର 8 ବର୍ଷ ଭଲରେ କଟିଲା। ହେଲେ ହଠାତ୍ ଗଣମାଧ୍ୟମ ସାମ୍ନାକୁ ଆସି ପରସ୍ପର ପ୍ରତି ଆରୋପ ପ୍ରତ୍ୟାରୋପ ଲଗାଇଲେ। ଦିନ ଥିଲା ସେମାନେ ପରସ୍ପରକୁ ନିଜ ଜୀବନଠୁ ଅଧିକ ଭଲ ପାଉଥିଲେ। ଦୁହିଁଙ୍କ ପ୍ରେମ ସମ୍ପର୍କ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟୁଥିଲା। ହେଲେ 2020 ମସିହାରେ ଦୁହିଁଙ୍କ ମଧ୍ୟରେ ଝଡ଼ ସୃଷ୍ଟି ହେଲା। ଜଣେ ଜଣଙ୍କ ନାଁରେ ଅଭିଯୋଗ କରିବାକୁ ଲାଗିଲେ। ଅନୁଭବ କହିଲେ, ମୋ ପତ୍ନୀ ବର୍ଷା ମୋତେ ସ୍ୱାମୀ ସୁଖ ଦେଇନାହାନ୍ତି। ଏତେ ଦିନର ବିବାହ ସମ୍ପର୍କରେ ଆମର ସ୍ୱାମୀ ସ୍ତ୍ରୀର ସମ୍ପର୍କ ଗଢ଼ି ଉଠିନି। ସେପଟେ ବର୍ଷା ପାଲଟା ଅଭିଯୋଗରେ କହିଲେ, ମୋ ସ୍ୱାମୀ ଅନୁଭବ ମୋ ପ୍ରତି ଅନ୍ୟାୟ କରୁଛନ୍ତି। ଏମିତି ଅନେକ ଆରୋପ ପ୍ରତ୍ୟାରୋପ ପରେ ଦୁହେଁ କଟକ ପରିବାର କୋର୍ଟର ଦ୍ୱାରସ୍ଥ ହୋଇଥିଲେ। ଏମିତିକି ଦିଲ୍ଲୀ ପଟିଆଲା ହାଉସ୍ କୋର୍ଟରେ ସାଂସଦ ତଥା ଅଭିନେତା ଅନୁଭବ ମହାନ୍ତି 47 ପୃଷ୍ଠାର ଛାଡ଼ପତ୍ର ପିଟିସନରେ ପତ୍ନୀ ବର୍ଷାଙ୍କ ବିରୋଧରେ ସାଂଘାତିକ ଅଭିଯୋଗ ଆଣିଥିଲେ। ଶାରୀରିକ ସମ୍ପର୍କ ପାଇଁ ବର୍ଷା ରାଜି ହେଉନଥିବା ପିଟିସନରେ ଅନୁଭବ ଲେଖିଥିଲେ। ଶାରୀରିକ ସମ୍ପର୍କ ସ୍ଥାପନ ନ ହେବାରୁ ମୁଁ ନିଜକୁ ଅସୁଖୀ ଓ ଅସହଜ ମନେ କରୁଥିଲି। ବାହାଘରର ପ୍ରଥମ ଦିନରେ ସମ୍ପର୍କ ରଖିବାକୁ ରାଜି ହୋଇନଥିଲେ ବର୍ଷା। ଏମିତିକି ଶାରୀରିକ ସମ୍ପର୍କ ରଖିବାକୁ ବର୍ଷା 3ରୁ 4 ମାସ ସମୟ ନେଇଥିଲେ ବୋଲି ସାଂସଦ ଅନୁଭବ ମହାନ୍ତି ନିଜ ପିଟିସନରେ ଉଲ୍ଲେଖ କରିଥିଲେ। ବର୍ଷା କେବେ ବୈବାହିକ ସୁଖ ଦେଇନଥିବା ଅନୁଭବ କହିଛନ୍ତି। ଏହାକୁ ନେଇ ଦୁହିଁଙ୍କ ମଧ୍ୟରେ ତୁମ୍ବି ତୋଫାନ ଛିଡ଼ା ହୋଇଥିଲା। 2019 ମେ 1ରୁ ଦୁହେଁ ଅଲଗା ରହିଆସୁଥିବା ପିଟିସନରେ ଲେଖିଥିଲେ ଅନୁଭବ। ଏହାରି ଭିତରେ ଦେଢ଼ ବର୍ଷ ବିତିଗଲାଣି। ସମସ୍ତେ ଭାବିଥିଲେ ବର୍ଷା ଓ ଅନୁଭବଙ୍କ ମଧ୍ୟରେ ସବୁକିଛି ପୂର୍ବ ଭଳି ଠିକ୍ ହୋଇଯିବ। ହେଲେ ସେମିତି କିଛି ହେଲାନି। ଓଲଟା ବିବାଦ ଘନେଇବାରେ ଲାଗିଛି। ଏବେ ପୁଣି ଦୁହିଁଙ୍କ କଳିରେ ନୂଆ ମୋଡ଼ ଆସିଛି। ସୋସିଆଲ ମିଡିଆଠାରୁ ଆରମ୍ଭ କରି ଥାନା, କୋର୍ଟ ସବୁଠି ହାଇଲାଇଟ୍ ହେଉଛନ୍ତି ଉଭୟ। ଦୀର୍ଘ ଦିନ ଧରି ଲାଗି ରହିଥିବା ପାରିବାରିକ ବିବାଦ ଦିନକୁ ଦିନ ଜଟିଳ ହେବାରେ ଲାଗିଛି। ଏମିତିକି ଏବେ ଚର୍ଚ୍ଚା ହେଉଛି, ସମଥିଙ୍ଗ ସମଥିଙ୍ଗର ହିରୋ ହିରୋଇନ୍ ଏବେ ନଥିଙ୍ଗ ନଥିଙ୍ଗ। କିଛି ଦିନ ତଳେ social page ଅନୁଭବ ମହାନ୍ତି ଦ ରିଅଲ ହିରୋ ପେଜ୍ରେ ଅନୁଭବ ଏକ ଭିଡିଓ ପୋଷ୍ଟ କରିଥିଲେ, ଯେଉଁଥିରେ ବର୍ଷାଙ୍କ ପ୍ରତି କିଛି ଅରୁଚିକର ମନ୍ତବ୍ୟ ଦିଆଯାଇଥିବା ଏବଂ ଜଣେ ନାରୀର ଚରିତ୍ର ତଥା ଭାବମୂର୍ତ୍ତି କ୍ଷୁଣ୍ଣ ହେବାର ଅଭିଯୋଗ ଆଣିଛନ୍ତି ବର୍ଷା ପ୍ରିୟଦର୍ଶିନୀ। ପ୍ରଥମେ ପୁରୀଘାଟ, ପରେ ସାଇବର ଥାନାରେ ଆଇପିସି ଧାରା 509 ଏବଂ IT ଆକ୍ଟରେ ମାମଲା ରୁଜୁ ହୋଇଛି। ଅନ୍ୟପକ୍ଷରେ ଘଟଣାକୁ ଗୁରୁତ୍ୱର ସହ ନେଇଛି ସାଇବର ଥାନା ପୋଲିସ, ଅର୍ଥାତ୍ କଟକ ପୋଲିସ। କଟକ ଡିସିପି ମିଡିଆକୁ ଦେଇଥିବା ପ୍ରତିକ୍ରିୟାରେ କ'ଣ କହିଛନ୍ତି ଶୁଣନ୍ତୁ।
କମ୍ପ୍ଲେନେଣ୍ଟ ମିସେସ୍ ବର୍ଷା ପ୍ରିୟଦର୍ଶିନୀ ସେ ସାଇବର ପିଏସ୍ରେ ଆସିଥିଲେ। ସେ ଗୋଟେ ରିଟର୍ନ କମ୍ପ୍ଲେଣ୍ଟ ଦେଇଥିଲେ। ସେ କମ୍ପ୍ଲେଣ୍ଟରେ ସେ ଉଲ୍ଲେଖ କରିଥିଲେ ଯେ ସୋସିଆଲ ମିଡ଼ିଆରେ କିଛି ଆପତ୍ତିଜନକ ମନ୍ତବ୍ୟ ତାଙ୍କ ବିରୁଦ୍ଧରେ ଦିଆଯାଇଛି। ତାଙ୍କର ଯେଉଁ ଗୋଟେ କେସ୍ ଆଗରୁ ଚାଲୁଅଛି, ସେଇ କେସ୍ ସଂକ୍ରାନ୍ତରେ over a period of time କିଛି ଦିନ ପୂର୍ବରୁ ଯେଉଁ ଡେଭଲପମେଣ୍ଟ ହେଇଥିଲା, ତାକୁ ଆଗେ ଆଖି ଆଗରେ ରଖି ସୋସିଆଲ ମିଡ଼ିଆରେ କିଛି ଅରୁଚିକର ଏବଂ ମନ୍ତବ୍ୟ ତାଙ୍କ ବିରୁଦ୍ଧରେ ଦିଆଯାଇଛି ବୋଲିକିରି ସେ ଏଲିଗେସନ୍ କରିଥିଲେ। ସେଇ କମ୍ପ୍ଲେଣ୍ଟଟାକୁ ଆମେ ରିସିଭ୍ କରିଥିଲୁ। ସେଇ କମ୍ପ୍ଲେଣ୍ଟଟା ରିସିଭ୍ କରି ସାଇବର PS କଟକରେ ଗୋଟେ ମାମଲା ରୁଜୁ ହୋଇଥିଲା, ଯେଉଁଟାକି Cyber Crime and Economic Offences UPD Cuttack PS case number 14/2022 under section 509 IPC and 67 of IT Act। ଏଇ ଦୁଇଟା ଧାରାରେ ଗୋଟେ ମାମଲା ରୁଜୁ କରାହେଇଛି ଏବଂ ଆମର ଇନଭେଷ୍ଟିଗେସନ୍ ଏବେ ଚାଲୁ ଅଛି।
ଏତେ ବିବାଦ ପରେ ଆଜି ପୁଣି ଦୁହିଁଙ୍କୁ ହୋଇଛି ହାଇକୋର୍ଟଙ୍କ ତାଗିଦ। କେହି କାହା ବିରୋଧରେ ମନ୍ତବ୍ୟ ନ ଦେବାକୁ ହାଇକୋର୍ଟ କହିଛନ୍ତି। ଏମିତିକି ଆଉ କୌଣସି ଭିଡିଓ ପୋଷ୍ଟ ନ କରିବାକୁ ଅନୁଭବକୁ ନିର୍ଦ୍ଦେଶ ଦିଆଯାଇଛି। ଆଗାମୀ ଜୁଲାଇ 4 ତାରିଖରେ ମାମଲାର ଶୁଣାଣି ପାଇଁ ଧାର୍ଯ୍ୟ କରାଯାଇଛି। ବର୍ଷା ଅନୁଭବଙ୍କ କଳିରେ କେବେ ପଡୁଛି ପୂର୍ଣ୍ଣଚ୍ଛେଦ କି ଆଗକୁ ଏ କଳି ନୂଆ ମୋଡ଼ ନେଉଛି, ତାହା ଦେଖିବାକୁ ବାକି ରହିଲା। କଟକରୁ ଅଜୟ କୁମାର ବେହେରାଙ୍କ ରିପୋର୍ଟ, A1 Odia. Angul. Contact 9437976060.